ଆଜି ମାଲକାନଗିରି ଜିଲ୍ଲାରେ ଚାଷୀମାନଙ୍କ ନିକଟରୁ ଧାନ କିଣିବା ପାଇଁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଧାନମଣ୍ଡି ଖୋଲାଯାଇଛି। ସଦର ମହକୁମା ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସର ନିକଟରେ ଥିବା ମଣ୍ଡିକୁ ଆଜି ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ରାମେଶ୍ୱର ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ଅଜୟ କୁମାର ରଥ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଗୁରୁଚରଣ ନାୟକ, ବଜାର କମିଟିର କର୍ମଚାରୀ, ମାଲକାନଗିରି ଲ୍ୟାମ୍ପ ପରିଚାଳକ ଓ ମିଲ୍ ମାଲିକ ସହ ଚାଷୀମାନେ ଉପସ୍ଥିତ ରହିଥିଲେ। ଟୋକନ ପାଇଥିବା ଚାଷୀମାନେ ନିର୍ଦ୍ଧାରିତ ଦିନ ପୂର୍ବରୁ ଧାନ ସହ ନିଜ ପରିଚୟ ପ୍ରମାଣପତ୍ର, ଭୋଟର ପରିଚୟ ପତ୍ର, କିଷାନ କ୍ରେଡିଟ୍ କାର୍ଡ, ବିଜୁ କଲ୍ୟାଣ ଯୋଜନା କାର୍ଡ ଓ ଆଧାର କାର୍ଡର ନକଲି ଧରି ମଣ୍ଡିକୁ ଆସିବେ। ଟୋକନ ପାଇଥିବା ଚାଷୀମାନେ ସକାଳ 8ଟାରୁ ଅପରାହ୍ନ 2 ଘଟିକା ଭିତରେ ମଣ୍ଡିକୁ ଧାନ ଆଣିପାରିବେ। ପ୍ରତ୍ୟେକ ଚାଷୀ ଗୋଟିଏ ଦିନରେ 40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ଗୋଟିଏ ମଣ୍ଡିରେ ବିକ୍ରି କରିପାରିବେ। ଯଦି ଧାନ ମଣ୍ଡିରେ କୌଣସି ଅସୁବିଧା ହୁଏ, ତାହେଲେ ଚାଷୀମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିଜ ଅସୁବିଧା ଜଣାଇପାରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଜିଲ୍ଲାପାଳ।
ହଁ, ପ୍ରଥମ କଥା କି ଆମେ ରେଜିଷ୍ଟ୍ରେସନ ଯେଉଁ ଅଛି, ରେଜିଷ୍ଟ୍ରେସନ ଆମର ସରିଗଲା, ଆମର ଟାର୍ଗେଟ ବି ଆସିଗଲା। ଆମର ଜିଲ୍ଲାକୁ ସରପ୍ଲସ୍ ପାଡ଼ି ଯେତେ ହେବ, ତାର ଟାର୍ଗେଟ ବି ଆମେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ। ଗତ ବର୍ଷ ଆଗରୁ ବି ଏମିତି ହେଉଥିଲା କି ଟାର୍ଗେଟ ଆମେ ଲ୍ୟାମ୍ପସ୍ ୱାଇଜ୍, SHG wise ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ, କିନ୍ତୁ ଏଥର ଆମେ ତାକୁ PPC wise ଆମେ ଡିଷ୍ଟ୍ରିବ୍ୟୁଟ୍ କଲୁ। ଆମର ମଣ୍ଡି ଯେଉଁ ଅଛି, 65 ମଣ୍ଡି ଅଛି, ସୋ 65 ମଣ୍ଡି ଭଳିଆ ହିସାବରେ ଆମେ ତାକୁ ଟାର୍ଗେଟକୁ ବି ଆମେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ। और ବି କିଛି ନୂଆ ପଦକ୍ଷେପ ଭଳିଆ ଆମେ ଇଏ ନେଉଛୁ କି ଟ୍ରାନ୍ସପରେନ୍ସି ସିଷ୍ଟମରେ ବଢ଼ାଇବା ପାଇଁ ଆମେ जो जो ମଣ୍ଡିରେ ଅଧିକା ଧାନ ଆମେ କିଣିବୁ, ତ ସେ ମଣ୍ଡିରେ ଆମେ CCTV installation ବ୍ୟବସ୍ଥା ଆମେ କରୁଛୁ, ଯେଉଁଥିରେ ଇଲେକ୍ଟ୍ରିସିଟି କନେକ୍ସନ୍ ସପ୍ଲାଇ ନାହିଁ, ଏରାଟିକ୍ ରହିବ, ତ ସେ ଜାଗାରେ ଆମେ କଣ୍ଟିନ୍ୟୁଅସ୍ ଭିଡ଼ିଓ ରେକର୍ଡ଼ିଂ ଆମେ କରିବା ପାଇଁ ଚାହୁଁଛୁ, ଯେଉଁଥିରେ ଚାଷୀମାନଙ୍କର କନଫିଡେନ୍ସ ଯେଉଁ ଅଛି, ସେ କନଫିଡେନ୍ସ ବଢ଼ିବ ଏ ସିଷ୍ଟମ ପୁରା ପ୍ରକ୍ରିୟା ଉପରେ। और ଇଏ ଗୋଟେ ଡିଟରେଣ୍ଟ ଇଫେକ୍ଟ ରହିବ। ମିଡଲ୍ ମ୍ୟାନ୍, ଦଲାଲ ମାନେ ଯେଉଁ ଅଛନ୍ତି, ସବୁଦିନ ଯେଉଁ ଆସୁଛନ୍ତି, ସବୁ ଚାଷୀମାନଙ୍କୁ ନେଇକି ସେ ଧାନ କିଣିକି ଆଗରୁ ତାର ଗୋଟେ ଡିଲିଂ କରିକି ଆଣୁଛନ୍ତି, ତ ତାକୁ ଆମେ ଡିଟରେଣ୍ଟ ଇଫେକ୍ଟ ରହିବା ପାଇଁ ଆମେ ଏ ବ୍ୟବସ୍ଥା କରୁଛୁ। ଗଭର୍ଣ୍ଣମେଣ୍ଟ ଆଗରୁ ବି ଗୋଟେ ଷ୍ଟେପ୍ ନେଇଛି କି ବାୟୋମେଟ୍ରିକ୍ ରିକଗ୍ନିସନ୍ ଯେଉଁ ଅଛି, ତ ଚାଷୀମାନେ ଯଦି ନିଜେ ଆସିବେ ନାହିଁ ମଣ୍ଡିକୁ, ତାର ଟୋକନ୍ ଆକ୍ସେପ୍ଟ ହେବ ନାହିଁ और ତାର ଯେଉଁ ଆକ୍ସେପ୍ଟାନ୍ସ ନୋଟ୍ ଯେଉଁ ଅଛି और ତାକୁ ଗୋଟେ ଯେଉଁ ଚାଲାନ ଯିବା କଥା, ସେ ସବୁ ଆସିବ ନାହିଁ। ତ ଇଏ ଭଳିଆ ଆମେ ଏଥର କରୁଛୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।